ବିଭିନ୍ନ ଲୋନ୍ ଆପ୍ ଦ୍ୱାରା ଠକେଇ କରୁଥିବା ଠକ ସଂସ୍ଥା ଗୁଡ଼ିକ ପୁଣି କବ୍ଜା କରିଛନ୍ତି ଅନେକ ମହିଳା ଏବଂ ଯୁବତୀଙ୍କୁ। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଜଣେ ଯୁବତୀ, ଯିଏକି ଏ ଲୋନ୍ ଆପ୍ ମାଧ୍ୟମରେ ଠକେଇର ଶିକାର ହୋଇଛନ୍ତି ଏବଂ ସାଇବର ଫ୍ରଡ଼୍ ମାନେ ତାଙ୍କ ଫଟୋ ଏବଂ ମେସେଜେସକୁ ତାଙ୍କ କଣ୍ଟାକ୍ଟ ଟ୍ରେସ୍ କରି ବିଭିନ୍ନ ଲୋକଙ୍କୁ ପଠାଉଛନ୍ତି ଏବଂ ଅଶ୍ଳୀଳ ମେସେଜ୍ ମଧ୍ୟ ପଠାଉଛନ୍ତି, ଯାହାକି ଚିନ୍ତାର କାରଣ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯିଏ ରହିଛନ୍ତି ଯୁବତୀ, ଯିଏ ଠକେଇର ଶିକାର ହୋଇଛନ୍ତି ସାଇବର ଫ୍ରଡ଼ଙ୍କର। ଆପଣଙ୍କ ନାଁଟା ମ୍ୟାଡ଼ାମ୍?
ନମସ୍କାର, ମୁଁ ତୃପ୍ତି ଫ୍ରମ୍ ଭୁବନେଶ୍ୱର। ଆକ୍ଚୁଆଲି ଆଜି ସକାଳ 1 ଟାଇମ୍ରେ ମୁଁ କିଛି ଫ୍ରଡ଼୍ ଯେଉଁମାନେ କହିପାରିବା ଆମେ, ମୁଁ ତିନିଟା ଡିଫରେଣ୍ଟ ନମ୍ବରରୁ ସେମାନଙ୍କର କଲ୍ ରିସିଭ୍ କରିଛି ଆଉ ସେମାନେ ମୋର କଣ୍ଟାକ୍ଟ ଡିଟେଲ୍ସରୁ ମୋର ନମ୍ବର ସବୁ ହ୍ୟାକ୍ କରିକି ପୁଣି ମୋର କଣ୍ଟାକ୍ଟ ଡିଟେଲ୍ସରୁ ଯେଉଁମାନେ ଅଛନ୍ତି ମୋର ନିୟର୍ ଆଣ୍ଡ ଡିୟର୍, ସେମାନଙ୍କୁ ସବୁ ମୋର ମାନେ ଫେକ୍ ଯେଉଁଟାକି ଫ୍ରଡ଼୍ କହିପାରିବା ଆମେ, ସେଇଟା ସବୁ ପଠେଇଛନ୍ତି ଯେ ମୁଁ କୌଣସି ଲୋନ୍ ନେଇଛି ସେମାନଙ୍କ ଆପ୍ରୁ ଆଉ ମୁଁ ଡିଫଲ୍ଟର ହେଇକି ସେମାନଙ୍କ ଲୋନ୍ର କିଛି ପେ ନ କରିଛି। ସେମାନେ ସେସବୁ ସ୍କ୍ରିନସଟ୍ ସେୟାର କରିଛନ୍ତି।
ଯେ କେମିତି ହେଲା ଏଇ ଘଟଣା ଆପଣଙ୍କ ସାଙ୍ଗରେ? କେମିତି ହେଲା? ଆପଣ କ'ଣ ଏମିତି ଲୋନ୍ ଆପ୍ ୟୁଜ୍ କରିଥିଲେ କି?
ନା, ଆକ୍ଚୁଆଲି ସେମାନେ ଯେଉଁ ଆପ୍ଟା କହୁଛନ୍ତି ସ୍ପେସିଫିକ୍, ମୁଁ ସେଇ କିଛି ଆପ୍ ତ ମୁଁ ଡାଉନଲୋଡ଼୍ କରିନି। କିନ୍ତୁ ଆମେ ଯେଉଁ different type of loan app ଯେଉଁଟା ଏଲିଜିବିଲିଟି ଚେକ୍ କରୁଛେ ଆମେ, ସେଇଟାରୁ ସେମାନେ ଆମର ଗୁଡ଼ାଏ ଟ୍ରାଞ୍ଜାକ୍ସନ୍ସ, ଗୁଡ଼ାଏ ଡକ୍ୟୁମେଣ୍ଟ ସବୁ ଯେଉଁଟାକି ଆମେ ଆଟାଚ୍ କରୁଛେ, ସେଇଠୁ ଲିଙ୍କ୍ କରିକି ସେମାନେ ଆମର ସବୁ ଡିଟେଲ୍ସ ପାଇପାରୁଛନ୍ତି।
ତ କ'ଣ କହିବେ, ଆପଣଙ୍କ ସାଙ୍ଗରେ ଏମିତି ହେଲା, ଆପଣଙ୍କ ଆଉ କାହା ସାଙ୍ଗରେ ଏମିତି ହଉ?
ଆକ୍ଚୁଆଲି ଏବେ ତ ସେମାନେ ବହୁତ କିଛି ଟ୍ରାଏ କରୁଛନ୍ତି, ଯେଉଁଟାକି ବାରମ୍ବାର ମୋତେ ହ୍ୱାଟ୍ସଆପ୍ ନମ୍ବର ମାଗୁଛନ୍ତି, ଯେଉଁଟା ସେମାନଙ୍କ ପାଖରେ ନାହିଁ ଏବେ। ତ ମୁଁ ରିକ୍ୱେଷ୍ଟ କରିବି, ମୋର ଯେଉଁ କଣ୍ଟାକ୍ଟ ମାନଙ୍କୁ ସେମାନେ ହ୍ୱାଟ୍ସଆପ୍ କରିଛନ୍ତି କି ମୋର ଡିଟେଲ୍ସ ସେୟାର କରୁଛନ୍ତି ଯେ ମୁଁ ଲୋନ୍ ଅଛି, ତ ସେମାନଙ୍କୁ ମୁଁ କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ମୋର କୌଣସି ପ୍ରକାର ହ୍ୱାଟ୍ସଆପ୍ ନମ୍ବର କି କିଛି ଡିଟେଲ୍ସ ଏମିତି ସେୟାର କରନ୍ତୁନି କି ନିଜେ ବି କୌଣସି ପ୍ରକାର ସେମାନଙ୍କୁ ପେ କରନ୍ତୁନି, କିଛି ପଇସା ପତ୍ର ଦିଅନ୍ତୁନି, ଯେଉଁଦ୍ୱାରା କି ସେମାନଙ୍କ ଆକାଉଣ୍ଟ ବି ହ୍ୟାକ୍ ହେବ ଆଉ ସେମାନଙ୍କ ନମ୍ବର ବି ହ୍ୟାକ୍ କରିକି ସେମାନେ ସେମ୍ ମୋ ଭଳିଆ ଫ୍ରଡ଼ର ଶିକାର ହେବେ ଆଉ ଥରେ।
ଆପଣ ସାଇବର ଥାନାରେ ଏଫଆଇଆର୍ ଦେଇଛନ୍ତି?
ହଁ, ମୁଁ ତ ଏବେ କରେଣ୍ଟଲି ବାହାରିଛି, ଯେହେତୁ 1ଟାରେ ସବୁ ଏସବୁ ହେଲା, ମୁଁ ବାହାରିଛି ଏବେ ଯିବା ପାଇଁ ସାଇବର ଥାନା। ଦେଖୁଛି, ଯଦି କିଛି ହେଲ୍ପ ହେଇପାରିବ ଦେନ୍ ଭଲ ହେବ।
ନିହାତି ଭାବରେ ଦେଖୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଜଣେ ଯୁବତୀ, କିଭଳି ଭାବରେ ସେ ଶିକାର ହୋଇଛନ୍ତି ସାଇବର ଫ୍ରଡ଼ର ଏବଂ ଇଏ ଯେଉଁ ଲୋନ୍ ଆପ୍ ମାଧ୍ୟମରେ ଲୋକଙ୍କୁ ଠକାଯାଉଛି ବା ଲୋକ ଯଦି କେବଳ ଇଲିଜିବିଲିଟି ଚେକ୍ କରିବା ପାଇଁ ଯାଉଛନ୍ତି, ଲୋନ୍ ଆପ୍ ଚେକ୍ କରିବା ପରେ ଯେଉଁଭଳି ଭାବରେ ତାଙ୍କର ଟ୍ରାପ୍ କରାଯାଉଛି, ତା ପରବର୍ତ୍ତୀ ସମୟରେ ଟଙ୍କା ମଧ୍ୟ ମଗାଯାଉଛି, ଡିମାଣ୍ଡ କରାଯାଉଛି, ଟଙ୍କା ଦିଆଯାଉ ବା ନ ଦିଆଯାଉ, ଜବରଦସ୍ତି କରାଯାଉଛି ଟଙ୍କା ଦେବା ପାଇଁକି, ରିଫଣ୍ଡ ପାଇଁକି। ଏବଂ ତା ପରବର୍ତ୍ତୀ ସମୟରେ ଟଙ୍କା ନଦେଲେ ବା କୌଣସି ପ୍ରକାର ଇଗ୍ନୋର କଲେ ତାଙ୍କର ଫଟୋକୁ ବିଭିନ୍ନ ସୋସିଆଲ ମିଡ଼ିଆରେ ଛଡ଼ାଯାଉଛି, ବିକୃତ କରାଯାଉଛି ଏବଂ ଅନେକ କିଛି ଆପତ୍ତିଜନକ ଫଟୋ ସହିତ ମଧ୍ୟ ଜଡ଼ିତ କରାଯାଉଛି। ତେବେ ଇଏ ପରିପ୍ରେକ୍ଷୀରେ 45ଟି ଲୋନ୍ ଆପ୍କୁ କ୍ରାଇମବ୍ରାଞ୍ଚ ବ୍ୟାନ୍ କରାଯାଇଛି, ଗୁଗଲକୁ ବ୍ୟାନ୍ କରିବା ପାଇଁ, ପ୍ରତ୍ୟାଖ୍ୟାନ କରିବା ପାଇଁ କୁହାଯାଇଛି। ତେବେ ଦେଖାଯାଉ ପରବର୍ତ୍ତୀ ସମୟରେ ଇଏ ଯେଉଁ ସାଇବର ସମସ୍ୟା ଦିନକୁ ଦିନ ଉପୁଜିବାରେ ଲାଗିଛି, ଏ ଯେଉଁ ଲୋନ୍ ଆପ୍ ମାଧ୍ୟମରେ ଲୋକଙ୍କୁ ଠକାଯାଉଛି, ଶୋଷଣ କରାଯାଉଛି, ମାନସିକ ସ୍ତରରେ ମଧ୍ୟ ଶୋଷଣ କରାଯାଉଛି, ଇଏ କେବେ ବନ୍ଦ ହେଉଛି? କେବେ ସାଇବର ରିଲେଟେଡ଼ ଫ୍ରଡ଼ମାନଙ୍କୁ ବା ସାଇବର ସେଲ୍ କେବେ ଆକ୍ଟିଭ କରାଯାଉଛି ଏମାନଙ୍କ ବିପକ୍ଷରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ? ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ବଡ଼ ଖବର।